ଲକଡାଉନ ଏକ୍ଜିଟ୍ ମୋଡ୍ରେ ରାଜ୍ୟ ସରକାର। ଜୀବନ ଯାତ୍ରା ଓ ଜୀବନ ଜୀବିକାକୁ ସ୍ୱାଭାବିକ ସ୍ଥିତିକୁ ଫେରାଇ ଆଣିବା ପାଇଁ ଉଦ୍ୟମ କରାଯାଉଛି। ଏଥିପାଇଁ କୋଭିଡ-19 ନିୟମରେ ବି କରାଯାଇଛି ସଂଶୋଧନ। ବସ୍, ଅଟୋ, ଟ୍ୟାକ୍ସି ଏବଂ ଓଲା, ଉବେର ଭଳି କ୍ୟାବ୍ ଚଳାଚଳ ପାଇଁ ମିଳିଛି ଅନୁମତି। ପ୍ରାଇଭେଟ୍ ଏବଂ ସରକାରୀ ଗାଡ଼ି ବି ଯାତାୟାତ କରିବ। ବିମାନ ସେବା ଆରମ୍ଭ ହେଉଥିବାରୁ ସନ୍ଧ୍ୟା 7ଟା ପରେ ଏୟାରପୋର୍ଟ, ବସ୍ଷ୍ଟାଣ୍ଡ ଏବଂ ରେଳ ଷ୍ଟେସନକୁ ଚାଲିପାରିବ ଅଟୋ, ଟ୍ୟାକ୍ସି ଏବଂ କ୍ୟାବ୍। ସିଟି ବସ୍ ଚଳାଚଳକୁ ବି ଅନୁମତି ମିଳିଛି। ରାଜ୍ୟର ବିଭିନ୍ନ ସହରକୁ ଯାତ୍ରୀବାହୀ ବସ୍ ଚାଲିବ। ତେବେ ବସ୍ରେ ଯେତିକି ସିଟ୍ ଅଛି, ତାଠାରୁ ଅଧିକ ଯାତ୍ରୀ ଯାଇପାରିବେ ନାହିଁ। ପରିବହନ କମିଶନର ଏବଂ ପୋଲିସ ଏହା ଉପରେ ନଜର ରଖିବେ। ଅଟୋ, ପ୍ରାଇଭେଟ୍ କାର୍ ଓ କ୍ୟାବ୍ରେ ଡ୍ରାଇଭରଙ୍କ ସହ ଆଉ 2 ଜଣ ଯାତ୍ରୀ ଯାଇପାରିବେ। ବସ୍, ଅଟୋ, କାର୍ କିମ୍ବା କ୍ୟାବ୍ର ଯାତ୍ରୀ ମାସ୍କ ବ୍ୟବହାର କରିବା ବାଧ୍ୟତାମୂଳକ। କରୋନା ଲକ୍ଷଣ ଥିଲେ ଅଟୋ, କାର୍ କି କ୍ୟାବ୍ରେ ଯିବାକୁ ଅନୁମତି ନାହିଁ। ଆନ୍ତରାଜ୍ୟ ଟ୍ରେନ୍ ଚଳାଚଳକୁ ମଧ୍ୟ ଗ୍ରୀନ୍ ସିଗ୍ନାଲ ଦିଆଯାଇଛି। ସେହିଭଳି କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶାବଳୀ ଅନୁଯାୟୀ ଟ୍ରେନ୍ ଚାଲିବ। ସ୍ୱତନ୍ତ୍ର ରିଲିଫ କମିଶନର ଏହି ସୂଚନା ଦେଇଛନ୍ତି।
ଦୁଇ ଚକିଆ ଯାନ, ଘରୋଇ କାର୍, ପ୍ରାଇଭେଟ୍ କାର୍, ଯେଉଁ ସରକାରୀ ଗାଡ଼ି, ଅଲ୍ ଗଭର୍ଣ୍ଣମେଣ୍ଟ ଭେହିକଲ୍ସ ଏବଂ ଓଲା, ଉବେର ଭଳିଆ ଯେଉଁ ଟ୍ୟାକ୍ସି ଅଛି, ସେ ସମସ୍ତ ପ୍ରକାର ଟ୍ୟାକ୍ସି ଗାଡ଼ି ଓ ଅଟୋ ରିକ୍ସା ଗୁଡ଼ିକ ଚଳାଚଳ କରିବ। ଏ ସମ୍ପର୍କ ଏଥିପାଇଁ କୌଣସି ବାଧା ରହିବ ନାହିଁ। ଆନ୍ତଃରାଜ୍ୟ ଟ୍ରେନ୍ ଗୁଡ଼ିକ ମଧ୍ୟ ଚଳାଚଳ କରିବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି।
ସେହିଭଳି ବାହାର ରାଜ୍ୟରୁ ଆସୁଥିବା ବ୍ୟକ୍ତିଙ୍କ ପାଇଁ 28 ଦିନ ବଦଳରେ 14 ଦିନିଆ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା କରାଯାଇଛି। ଗ୍ରାମାଞ୍ଚଳରେ 7 ଦିନ ସରକାରୀ କ୍ୱାରେଣ୍ଟାଇନ୍ ସେଣ୍ଟର ଏବଂ ଆଉ 7 ଦିନ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ। ସହରାଞ୍ଚଳରେ ମଧ୍ୟ 14 ଦିନ ହୋମ୍ କ୍ୱାରେଣ୍ଟାଇନ୍ କିମ୍ବା ଘରେ ସୁବିଧା ନଥିଲେ ସରକାରୀ କିମ୍ବା ପେଡ୍ କ୍ୱାରେଣ୍ଟାଇନ୍ରେ ରହିବେ ବାହାର ରାଜ୍ୟ ଫେରନ୍ତା। କ୍ୱାରେଣ୍ଟାଇନ୍ରେ ରହୁଥିବା ବ୍ୟକ୍ତିଙ୍କ ଉପରେ ନଜର ରଖିବ ସ୍ଥାନୀୟ ପ୍ରଶାସନ। ଯାତାୟାତ ବ୍ୟବସ୍ଥା କଟକଣା ମୁକ୍ତ ହେଉଥିବାରୁ ଓଡ଼ିଶାକୁ ବହୁ ସଂଖ୍ୟାରେ ସରକାରୀ, ବେସରକାରୀ, ବୃତ୍ତିଧାରୀ ଓ ବ୍ୟବସାୟୀ ଆସିବେ। ସେମାନେ ଓଡ଼ିଶାରେ 3 ଦିନ ବା 72 ଘଣ୍ଟାରୁ କମ୍ ସମୟ ରହୁଥିଲେ କ୍ୱାରେଣ୍ଟାଇନ୍ରେ ରହିବାକୁ ପଡ଼ିବନି। ଓଡ଼ିଶାରୁ ଅନ୍ୟ ରାଜ୍ୟକୁ ଯାଉଥିବା ବ୍ୟକ୍ତିଙ୍କ ପାଇଁ ମଧ୍ୟ ସମାନ ନିୟମ କରାଯାଇଛି।
ରାଜ୍ୟ ସରକାର ତାଙ୍କ ନିୟମାବଳୀରେ ପରିବର୍ତ୍ତନ ଆଣିଛନ୍ତି ଏବଂ 14 ଦିନିଆ ବାଧ୍ୟତାମୂଳକ କ୍ୱାରେଣ୍ଟାଇନ୍ ବ୍ୟବସ୍ଥାକୁ ଲାଗୁ କରାଯାଇଛି। ଗ୍ରାମାଞ୍ଚଳକୁ ଆସୁଥିବା ପ୍ରବାସୀ ଓଡ଼ିଆ ଏଇ ଯେଉଁ 14 ଦିନ କ୍ୱାରେଣ୍ଟାଇନ୍ କରିବେ, ରହିବାର ବ୍ୟବସ୍ଥା କରାଯାଇଛି। ସେଇ 14 ଦିନରୁ ଅନ୍ତତଃ ପକ୍ଷେ 7 ଦିନ ବାଧ୍ୟତାମୂଳକ ପଞ୍ଚାୟତ ସ୍ତରୀୟ ଆମର ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ହେଇଛି, ସେଇଠି ରହିବାକୁ ବାଧ୍ୟ।
ତେବେ ବାହାର ରାଜ୍ୟରେ 14 ଦିନ କ୍ୱାରେଣ୍ଟାଇନ୍ରେ ରହି ଫେରୁଥିବା ବ୍ୟକ୍ତିଙ୍କୁ ଓଡ଼ିଶାରେ କ୍ୱାରେଣ୍ଟାଇନ୍ରେ ରହିବାର ଆବଶ୍ୟକତା ନାହିଁ। କିନ୍ତୁ ଏନେଇ ସେମାନଙ୍କୁ ଆବଶ୍ୟକ ପ୍ରମାଣ ଦେଖାଇବାକୁ ପଡ଼ିବ। Bureau report, Nandighosh TV.